ଗେଣ୍ଡୁ ଫୁଲ ବିକି ଲକ୍ଷପତି। 8 ଲକ୍ଷ ଗେଣ୍ଡୁ ଫୁଲ ଚାରାରେ 8 ଲକ୍ଷ ରୋଜଗାର କଲେ ଚାଷୀ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ସବୁଜ ସନାତନ ପାଲିରେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଧୀନରେ ବିଭିନ୍ନ ଗାଁ ଚାଷୀ ଦୀପାବଳିରେ ଟନ୍ ଟନ୍ ଗେଣ୍ଡୁ ଫୁଲ ବିକ୍ରି କରିଛନ୍ତି, ଯାହାକି କିଲୋ ପିଛା 150ରୁ 220 ଦରରେ ବିକ୍ରି କରି 8,25,000 ଟଙ୍କା ରୋଜଗାର କରିଛନ୍ତି ଚାଷୀ। ଏହି ଗେଣ୍ଡୁ ଫୁଲ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ବିକ୍ରି କରାଯାଇଛି। 2024 ମସିହାରେ ଏନ୍ଆଇବି ପକ୍ଷରୁ ସବୁଜ ସନାତନ ପାଲି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଧୀନ ଚାଷୀମାନଙ୍କୁ 8 ଲକ୍ଷ ଉଚ୍ଚଗୁଣର ଗେଣ୍ଡୁ ଫୁଲ ଚାରା ପ୍ରଦାନ କରାଯାଇଥିଲା। 100 ଏକର ଜମିରେ ଏହା ଚାଷ କରାଯାଇଥିଲା। ତେବେ ଏପ୍ରିଲ 14 ତାରିଖରେ ଏହି ସବୁଜ ସନାତନ ପାଲିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ଆମେରିକା ୟୁଷ୍ଟୋମା ଫୁଲ ଚାରା ରୋପଣ କରିଥିଲେ।
ଆମର ଯେନ୍ ରିବାର୍ଡ଼ ଆଉ ଆମର ଯେନ୍ CSIR ସହାୟତାରୁ ମୁଇଁ ଗେଣ୍ଡୁ ଫୁଲ ଚାରା ଯୋଗେଇଛେଁ। ଆଉ ଆଜି ଆମର ସନାତନ ପାଲି କେ ଦୀପାବଳି ଉପଲକ୍ଷେ 1 ଟନ୍ ଗେଣ୍ଡୁ ଫୁଲ ଚାରା ଫୁଲ ଗଲା ଆଉ ଏହା 150 ଟଙ୍କା ଦରରେ ବିକ୍ରି କଲି। ଏବଂ ମୁଇଁ ବହୁତ ଧନ୍ୟବାଦ ଦେମି, ଆମର ଯେନ୍ ସବୁଜ ସନାତନ ପାଲିର ଗ୍ରୁପ୍ ଅଛନ୍, ସେ ଆସିକରି ମୋତେ ବହୁତ କିଛି ଶିଖାଲେ। ଆଉ ଆମର ଇ ଅଞ୍ଚଳର ବି ବହୁତ ଲୋକ ମାନେ ବହୁତ ଉପକୃତ ହେଇଛନ୍। ଆମର ଯେନ୍ ଲକ୍ଷ୍ନୌର CSIR ଅଛନ୍, ତାଙ୍କର ଜରିଆରେ ଏଇ ଫୁଲ ମାନେ ଆମର ପଞ୍ଚାୟତ ସାରା ଦେଇଥିଲେ ଏବଂ ବାହାରକେ ମଧ୍ୟ ବହୁତ ଲୋକ ଦେଇଛନ୍। ଆଉ ବହୁତ ଲୋକ ବି ଉପକୃତ ହେଇଛନ୍ ଫୁଲ ଚାଷ କରିକରି। ଆଗ ଧାନ ଚାଷ କରିଥିଲେ, ଧାନ ଚାଷରେ ହେତ୍କି ପ୍ରଫିଟ୍ ନାଇଁ ମିଲୁଥାଇ। ଫୁଲ ଚାଷ କରବାର୍ ଦ୍ୱାରା ବହୁତ କିଛି ଲାଭବାନ ହେଇଛନ୍। ତାଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେମି ଆମର ସନାତନ ପାଲି, ସବୁଜ ସନାତନ ପାଲି ଗ୍ରୁପକେ ଏବଂ CSIR ତାଙ୍କୁ ବି ବହୁତ ଧନ୍ୟବାଦ ଦେମି। ଏବଂ ଆମର ଯେନ୍ ଅଛନ୍ ରିବାର୍ଡ଼ କାର୍ଯ୍ୟକ୍ରମ ଚଲୁଛେ, ତାଙ୍କୁ ବି ବହୁତ ଧନ୍ୟବାଦ ଦେମି। ସେମାନେ ଆସିକରି ମଝି ମଝିରେ ମାନେ ସବୁ ଦେଖାରେଖା କରିଛନ୍ ଏବଂ ବହୁତ ସହଯୋଗ କରିଛନ୍।
ଏହି ଅଞ୍ଚଳରୁ ଅଧିକ ପରିମାଣରେ ବିଭିନ୍ନ ପ୍ରଜାତିର ଫୁଲ ସର୍ବାଧିକ ଉତ୍ପାଦନ ହେଉଥିବା ବେଳେ ସରକାରଙ୍କ ସହାୟତା ଓ ଫୁଲ ବିକ୍ରି ପାଇଁ ମାର୍କେଟ ବ୍ୟବସ୍ଥା କରାଯିବା ନେଇ କେନ୍ଦ୍ରମନ୍ତ୍ରୀ କହିଥିଲେ। ପୂର୍ବରୁ ଏହି ଅଞ୍ଚଳର ଚାଷୀମାନେ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମରେ ଆମ୍ବ ଦେଶ ବାହାରକୁ ରପ୍ତାନୀ କରିଥିବା ବେଳେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି।
ଆମର CSIR NBRI Lucknow ଆଡ଼ୁ ଆମକୁ 8 ଲକ୍ଷ ଚାରା ଦେଇଥିଲେ ଆମର FPO କେ। ଆମେ ବଣ୍ଟନ କରିଥିଲୁ। ଏଟା ଗେନୁପାଲି, ଜୈତପୁର ଆଉ ଛାମୁଣ୍ଡା, ବରଗାମାଲ ୱାଟର ସେଟ୍ ଏରିଆ ମାନକେ ବଣ୍ଟନ କରାହେଇଥିଲା। ଆଉ ସେଟା ଏବେ ଦିୱାଲି ଦୁର୍ଗା ପୂଜାରେ ବିକ୍ରି କରିଛନ୍ ଚାଷୀମାନେ ଆମର FPO ମାଧ୍ୟମରେ। ଆଉ ଏଇଟା ଦିୱାଲିକେ 3 ଦିନ ହେଲାନ କଣ୍ଟିନ୍ୟୁ ଚାଲିଛେ। ପହିଲା ଦିନେ ତ 8 ଟନ୍ ଯାଇଥିଲା ରାଉରକେଲା, ବଲାଙ୍ଗୀର, ତାପରେ ଆମର ଏ ବରଗଡ଼ ଯାଇଥିଲା, ଝାରସୁଗୁଡ଼ା ଯାଇଥିଲା, ସମ୍ବଲପୁରରେ ଫେର୍ ଟ୍ରେଡର ମାନେ ଆସିକରି ନେଇଛନ୍ ଫୁଲ। ଆଉ ଆଜି ସେ ବହୁତ କେ ବିକ୍ରି ହେଇଛି। ଆଉ କାଲି ଧନତେରସ ଦିନେ ଫେର୍ 5 ଟନ୍ ଯାଇଥିଲା। ହାରାହାରି ଆମ 18-19 ଲକ୍ଷ ଟଙ୍କା ତାର ମାନେ ବିକି ସାରିଲୁନ ଆମର FPO ଜରିଆରେ ଚାଷୀମାନଙ୍କରନୁ କଲେକ୍ସନ୍ କରିକରି। ଆଉ ଏଥର ବଢ଼ିଆ ଫୁଲଟା ହେଇଛେ।
ବହୁତ ଗୁଡ଼ିଏ ରାଜ୍ୟରେ ଫୁଲ ଚାଷର ଟେକ୍ନିକାଲ ନୋ ହାଉ ଜାଣୁଛନ୍ତି ସେମାନେ, ଜାନକାରୀ ବି ଅଛି, ଆଗରୁ ମଧ୍ୟ ହେଉଛି। ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ସମ୍ବଲପୁରରେ ସନାତନପାଲିରେ ଯେଉଁ ଗେଣ୍ଡୁ ଚାଷ ହେଇଛି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ବର୍ଷ ଟିକେ ଫୁଲ କମ୍ ହେଇଛି, କିନ୍ତୁ ଲୋକମାନେ ଟିକେ ଜାନକାରୀ ରଖିବା କଥା, ଜ୍ଞାନ ନେବା କଥା, କେଉଁ ଚାଷର ବେଶୀ ଇନକମ୍ ହେବ। ଫୁଲ ଚାଷ ବହୁତ ପ୍ରକାର ଅଛି। କେତେ ଫୁଲରୁ ପରଫ୍ୟୁମ୍ ତିଆରି ହୁଏ, କେତେ ଫୁଲରୁ ଫୁଲର ଡେକୋରେସନ୍ ହୁଏ। ତ ଫୁଲର ଚାହିଦା ଅନୁସାରେ ତାର ନଲେଜକୁ ନେଇ ଜ୍ଞାନ ଆହରଣ କରି ଯଦି ଫୁଲ ଚାଷ କରାଯାଇପାରିବ, ମୁଁ ଭାବୁଛି ଆଗାମୀ ଦିନରେ ଆହୁରି ଚାଷୀମାନେ ମଜବୁତ ହେବେ। ଏବଂ ଏହା ଗୋଟେ ଏମିତି ମାଧ୍ୟମ ଯେଉଁଟାକି ଟ୍ରେଡିସନାଲ କଲ୍ଟିଭେସନରୁ ଟିକେ ଅଲଗା ଅଛି। ଫୁଲଟା ଟ୍ରେଡିସନାଲ କଲ୍ଟିଭେସନ ନୁହେଁ। ରାଇସଟା, ଧାନ ଆମର ହେଉଛି ଟ୍ରେଡିସନାଲ କଲ୍ଟିଭେସନ, କିନ୍ତୁ ଫୁଲ କରିବା ଦ୍ୱାରା ତାର ଚାହିଦା ମାର୍କେଟରେ ଅଛି, ବାହାରକୁ ଯାଇପାରିବ ଏବଂ ଚାଷୀମାନେ ବେଶ ଦୁଇ ପଇସା ଭଲ ରୋଜଗାର କରିପାରିବେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।